ଓ ହୋ ବାପା, ମୁଁ ତ ଝିଅ ଦେଖିଯିବି, ତମେ କାଇଁ ଏତେ ଚୁଟି ସାଇଜ କରୁଛ?
ର, ମୁଁ ଟିକେ ନିଶ ସାଇଜ କରିଦିଏ।
ନିଶ।
ଆରେ ପ୍ରମିଳା, ଆମେ ଝିଅ ଦେଖା ଯିବୁ, ଡେରି ହେଲା, ଚଷମାଟା ଆଣିଲ।
ହଇଟି, ମୋତେ ଟିକେ ସାଙ୍ଗରେ ଝିଅ ଦେଖିବାକୁ ନେଲେ ହୁଅନ୍ତାନି?
ଥାଉ ଥାଉ ଥାଉ, ଆମକୁ ନିଅ ତ ସାଇରେ ବାଣ୍ଟ, ତମେ ମାଗିନା ଲୋକ କଣ ଯାଇ ସେଠି କରିବ?
ବାପା, ନଉନ ବୋଉକୁ।
ନା ନା ନା।
ତମେ କଣ ପୁରୁଷ ଲୋକ ଯିବ ଝିଅ ଦେଖି? ତମେ ବା ଗଲେ ଡ୍ରଇଂ ରୁମରୁ ଫେରିକି ପଳେଇ ଆସିବ। ଆମେ ଯଦି ଯିବୁ ନା, ରୋଷେଇ ଘରେ ପଶିବୁ, ଠାକୁର ଘରେ ବାହାରିବୁ।
ଆରେ ଆମ ଅମଳରେ ଝିଅକୁ ନ ଦେଖି ବାହା ହଉଥିଲୁ, ତମକୁ ପୁଣି ମୁଁ ନ ଦେଖି ବାହା ହେଇଥିଲି, କଣ କିଛି ଅସୁବିଧା ହେଲା କହୁନୁ?
ଆଉ ତମର ବାପା ସିନା କିଛି ଅସୁବିଧା ହେଇନି, ବୋଉ ତ କହୁଥିଲା ତମକୁ ବାହାକି ତା କ୍ୟାରିୟର କୁଆଡ଼େ ନଷ୍ଟ ହେଇଗଲା ଆଉ।
ନହେଲେ ତ ତୋ ବୋଉ ଗୋଟେ ବ୍ଲକର ବିଡିଓ ହେଇକି ଯାଇକି ବିଜୁ ପକ୍କା ଘର ବାଣ୍ଟିଥାନ୍ତା ଆଉ।
ପୁଅ, ତୁ ତ ବାପା କଥା ଶୁଣ, ମୋ କଥା ଶୁଣୁ। ଆଜିକାଲିକା ଝିଅମାନଙ୍କୁ ତୁ ଜମା ବି ଜାଣିପାରିବୁନି। ତୁ ଝିଅ ଦେଖି ଯାଉଛୁ ମାନେ ସେ ଟୋକି ଆଜି ହଳଦୀ ମାଖି ହେଇଥିବ, ମୁଣ୍ଡରେ ସାମ୍ପୁ ଲଗେଇ ଚୁଟିକି ଫର ଫର କରି ଉଡ଼ଉଥିବ, ତୁ କିଛି ବୁଝିପାରିବୁନି।
ବୋଉ, ତାହେଲେ ଝିଅର କୋଉଠିକି ଦେଖିବି ଯେ?
ଓହୋ, ତୁ ଝିଅର ପାଦ ଦେଖିବୁ।
କାଇଁ କହୁନ ତା ଗୋଛି ଦେଖିକି ଆଣିବ। ଛି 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 ଛି, ଯୋଉ ଭଳିଆ ମାକୁ ସେଇ ଭଳିଆ ପୁଅ, ଛି।
ସେ ଝିଅ ତା ଦେହରେ ସବୁ ଜାଗାରେ ପାଉଡର ମାରିଥିବ, ହେଲେ ତା ପାଦରେ ନୁହଁ। ତୁ ତା ପାଦ ଦେଖିଲେ ଜାଣିପାରିବୁ ସେ ଗୋରି କି କାଳି କି ସାପେନି।
ବାପା, ତମ ବୋଉକୁ ନିଅ, ମୋ ବୋଉ ଗଲେ ଠିକ ଝିଅ ଦେଖିବ।
ଚୁପ୍, ତୁ କହୁଛୁ ମୁଁ କିଛି ଜାଣିପାରୁନି? ତୁମେ ମାନେ ତତେ ଦେଖି ଚାଖି ବାହା ହଉଛ, ଆଉ ବାହା ହେଲା ପରେ ଏତେ କଣ ପାଇଁ ମନ ମାଳିନ, ବିବାହ ବିଚ୍ଛେଦ ହଉଛି ତମର?
ହୋ ବାପା, ଏଇଟା ସୋସିଆଲ ମିଡ଼ିଆ ଯୁଗ। ଏ ଇନଷ୍ଟା, ଫେସବୁକ୍ ଏସବୁରେ ଗୋଟେ କୁଆଡ଼େ ମାର୍କେଟ ଗଲେ ଫଟୋ ଦୁଇଟା ନ ପକେଇଲେ ତମେ ଏ ଯୁଗରେ ଚଳିପାରିବ? ଘରେ ବରଂ ତାଟିଆ ଥାଳିଆ ଉଡ଼ୁ, କିନ୍ତୁ ବଜାରକୁ ଆମ ଯୋଡ଼ିଟା ସୁନ୍ଦର ଲାଗିବା ଦରକାର। ତମେ ଗୁଡ଼ା କ'ଣ ବୁଝିପାରିବ କହିଲ? ବାପା, ବେଳ ଗଡ଼ିଯାଉଛି, ଚାଲୁନ ଝିଅ ଟିକେ ଯିବା।
କାଇଁ କାଉରା ବାଉରା ହଉଛୁ ବା?
ସମୁଦି, ସେ 50 ପଇସା ଚା ଯୁଗ କଣ ଆଉ ଅଛି? ସେ ବା ଗଲାଣି।
ଜାଣିଲେ ଭାବି ସମୁଦି, ସମୁଦୁଣୀକୁ ଦେଖିଲା ପରେ ସେ ତ ପୁରା ଲାଗୁଛନ୍ତି ଅରୁଆ ଚାଉଳ, ଆଉ ଝିଅ ତ ହେଇଥିବ ପୁରା ବିରିୟାନୀ ଚାଉଳ ଆଉ।
ଏଇ ତ ମୋ ଝିଅ ଆସିଲାଣି।
ମୁହାମୁହିଁ ଦେଖା ହେଲେ ଚାହୁଁନା, ଯଦି କେବେ ଚାହୁଁଛ।
ମାଲୋ, ଗେଷ୍ଟମାନଙ୍କୁ ଚାହା ଦେ ଯା।
ମୁହାମୁହିଁ ଦେଖା ହେଲେ ଚାହୁଁନା, ଯଦି କେବେ ଚାହୁଁଛ।
ପୁଅ, ଆରେ ଝିଅକୁ ଦେଖ। ଆରେ ଦେଖୁନୁ ଝିଅକୁ।
ମା ଗୁଣକୁ ଛିଡେଇକି ଆଣିଛି, ମା କହିଛି ତଳ ଦେଖିବ ଆଉ।
ଝିଅ ମୁହଁ ତ ଦେଖିଲେ, ଝିଅ ପସନ୍ଦ ହେଲା ତ?
ବାପା, ଆଉ ମୁହଁ ଦେଖିକି କ'ଣ ଝିଅ ପସନ୍ଦ କରିବୁ ଯେ? ଆଉ ଯୋଉଟା ଦେଖିଲେ ଝିଅ ପସନ୍ଦ ଆସିବା କଥା, ତାକୁ ତ ତାଙ୍କ ଝିଅ ଦେଖେଇଲାନି।
କଣ କହିଲୁ?
ପୁଅ ତ ଖସିଗଲା। କହୁଥିଲ ବରା ସିଙ୍ଗଡ଼ା ଦବ ବୋଲି, ଏ ପିଠି ପଟେ ଦେଇଦିଅ ଆଉ। ଦେଖନ୍ତୁ ଆଜ୍ଞା, ଆମର କିଛି ଖାଇବା ପିଇବା ଜିନିଷ ମଗେଇବା ଦରକାର ନାହିଁ, ଖାଲି ଟିକେ ଝିଅକୁ ଡାକନ୍ତୁ, ଆମେ ଦେଖିଦେଇ ପଳେଇବୁ, ଭାରି ବ୍ୟସ୍ତରେ ଅଛୁ।
ଝିଅ ଆ, ଜଲ୍ଦି ଆ।
ଇଲୋ ମା, ଏତେ ନମ୍ବା ହାତେ ଓଢ଼ଣୀ କାହିଁ ପକେଇଛୁ? ସେଗୁରା ସବୁ ପୁଅ ଆଗରେ ଚତୁର୍ଥୀ ରାତିରେ କରିବୁ ନା ଆଉ।
ହେଲେ ବାପା, ଝିଅ ମୋର ପସନ୍ଦ ହେଇଛି।
କଣ ମୁହଁ ନ ଦେଖି ପସନ୍ଦ କରିଦେଲୁ?
ବୋଉ କହିବା ଅନୁସାରେ ପରା ତା ଗୋଡ଼ଟା ଜଳ ଜଳିକି ଦିଶୁଛି।
ଜାଣିଲେ ସମୁଦି, ଆମର ଏଇଠି ବାହାଘର ଫାଇନାଲ।
ଓହୋ, କାହିଁ ସେ ନାଗ ସାପ ପରିକା ପେଟେଇକି କ୍ଷୀରଟାକୁ ପିଇ ଚାଲିଛ?
ଆରେ, ମୋ ବୋଉ କହିଥିଲା ପାଦକୁ ଦେଖିବା ପାଇଁ ତ ଦେଖୁଛି।
ଆରେ କେତେ ସେ ପାଦକୁ ଦେଖୁଛ, ମୁହଁକୁ ତ ଦେଖ। 10,000 ଟଙ୍କା ଦେଇ ବିୟୁଟି ପାର୍ଲରରେ ମେକଅପ୍ ହେଇକି ଆସିଛି।
ମୁଁ କେବେ ଭାବିନଥିଲି ତମ ଭଳି ଅପୂର୍ବ ସୁନ୍ଦରୀକି ବାହା ହେଇପାରିବି ବୋଲି।
ଆରେ ଶ୍ୱଶୁରଜୀ କ'ଣ ଯୌତୁକ ସାଙ୍ଗରେ ଚାକରାଣୀ ଗୋଟା ଫ୍ରି ପଠେଇଦେଲେ ନା କ'ଣ?
ଆରେ ନା ନା, ମୁଁ କ'ଣ ପାଇଁ ଚାକରାଣୀ ହେବି? ମୁଁ ପରା ତମର ସେ ଅପୂର୍ବ ସୁନ୍ଦରୀ ସ୍ତ୍ରୀ।
କ'ଣ?
ଆରେ ମେକଅପ୍ଟା ଛାଡ଼ିଗଲା ତ ତମକୁ ସେମିତି ଲାଗୁଥିବ।
ଓହୋ, ହ୍ୱାଟ୍? ତାମାନେ ତମେ ରିଏଲିଟିରେ ଏଇଆ? ଶଳା, ରାତିରେ ଥିଲା ରସଗୋଲା, ହଠାତ୍ ଗୋଲାପଜାମୁନ ସକାଳୁ ସକାଳୁ। ବୋଉ, ବାପା, it's a fraud case. Oh my God, ମୋ ମନଟା ଭାଙ୍ଗି ଯାଇଛି ଦେଖେ। ବୋଉ, ବୋଉ, ବୋଉ।
ସୁନା କହି ବେଙ୍ଗି ପିତ୍ତଳ ଦେଲା।
ତୋ ବୋପା, ତୋ ବୋପା।
ଦିନରେ ଲଣ୍ଠନ ଦେଖେଇ ଦେଲା, ବିୟୁଟି ପାର୍ଲର ସବୁ ସାରି ଦେଲା ମୋ ପୁଅ।
ତା ବୋପା, ତା ବୋଉ, ତୁ ତ କହିଥିଲୁ ଗୋଡ଼ ଦେଖି ଝିଅ ଆଣିଲେ ସଫା ଝିଅ ମିଳିବ, ଏମିତି କେମିତି ହେଲା ଯେ?
ଏତେ ଆଉ ଚୁଚୁମା ଖାଅନି। ତମ ବୋଉ ଯେମିତି ତମକୁ ଶିଖେଇଥିଲେ ଗୋଡ଼ ଦେଖିକି ଝିଅ ଆଣିବୁ, ମୋ ବୋଉ ବି ମୋତେ ଶିଖେଇଥିଲା, ମୁହଁରେ ପାଉଡର ମାରେ କି ନ ମାରେ, ପାଦରେ ବହଳିଆକି ମାରିକି ଯିବୁ।
ଭିତରେ ମୋ ସ୍ତ୍ରୀ ବଇଥିଲା, ତାଠୁ ଖାଲି ଘର ଚାବିଟା ନେଇ ଆସିବି। କୁଆଡ଼େ କୁଆଡ଼େ ଗଲ?
ଆରେ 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 ଆରେ,
ଆଚ୍ଛା ମ୍ୟାଡ଼ାମ, ଏଟା ସେଇ ଗ୍ୟାରେଜ ତ ଯୋଉଠି ପୁରୁଣା ଗାଡ଼ି ବିକ୍ରି ନ ହେଇପାରିଲେ ତାକୁ କଲର୍ କରିକି ହାଇ ରେଟ୍ରେ ବିକ୍ରି କରାଯାଏ?
ଆପଣ କ'ଣ କହୁଛନ୍ତି କିଛି ବୁଝିପାରୁନି।
ନା, ମୁଁ କହୁଥିଲି କି ମୋ ସ୍ତ୍ରୀର ରଙ୍ଗ କାମ ଆପଣ କରିଥିଲେ?
ହଁ, ଆପଣଙ୍କ ସ୍ତ୍ରୀର ମୁଁ ମେକଅପ୍ କରିଥିଲି।
ସେଇ ଖୁସିରେ ଆପଣଙ୍କ ପାଇଁ ଗୋଟେ ଉପହାର ଆଣିଥିଲି, ନିଅନ୍ତୁ।
ଓ ମାଇ ଗଡ୍, ମୋ ପାଇଁ ଗୋଲ୍ଡ ନେକଲେସ୍?
ପିଓର ଗୋଲ୍ଡ, ଥରେ ଖୋଲିକି ତ ଦେଖନ୍ତୁ।
ମୋ ସହିତ ମଜାକ କରୁଛନ୍ତି?
ଆପଣ ଏ ସୁନାର ବଦଳରେ ବିସ୍କୁଟ ଦେଖିକି ଆପଣଙ୍କୁ ଯେମିତି ଫିଲ୍ ହେଉଛି, ମୋ ସ୍ତ୍ରୀର ମେକଅପ୍ ଛାଡ଼ିଲା ପରେ ମୋତେ ବିଲକୁଲ ସେମିତି ଫିଲ୍ ହେଇଥିଲା ମ୍ୟାଡ଼ାମ।
ତା ମାନେ ମୁଁ ରଙ୍ଗ ମିସ୍ତ୍ରୀ?
ଆପଣମାନେ
ଅନେଇଛ କ'ଣ? ଆସ ଆଡ଼କୁ।
ମୋତେ କ'ଣ ମାରିବ ନା କ'ଣ?